ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏହା ହିଁ ଆମର ଲକ୍ଷ୍ୟ। ଏବଂ ଏ ଦିଗରେ ଆମର ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଆମର ଦଳୀୟ ସ୍ତରରେ ମାଆମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଗୋଟେ ବିଡ଼ମ୍ବନାର କଥା, ଭାରତୀୟ ଜନତା ପାର୍ଟିର ବିଧାୟକ କୁହନ୍ତୁ, ତାଙ୍କର ନେତା କୁହନ୍ତୁ, ତାଙ୍କର କର୍ମୀ କୁହନ୍ତୁ, ଯେଉଁମାନେ କହୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଉଛନ୍ତି ଯେ ଗୋଟେ ସୁନାର ଓଡ଼ିଶା ସେମାନେ ଗଢ଼ି ତୋଳିବେ ଏବଂ ମାଆକୁ ସମ୍ମାନ ଦେବେ, ଏଇ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ବାସ୍ତବରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଦେଖିଲେ ତାହା ପ୍ରତୀୟମାନ ହେଉନାହିଁ। ସେ ଦିଗରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ଦେବଗଡ଼ ଜିଲ୍ଲାର ବିଜେପିର ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀ ମହୋଦୟ, ଗତକାଲିର ଇନସିଡେଣ୍ଟ ବିଷୟରେ ଆପଣ ସମସ୍ତେ ପ୍ରାୟତଃ ଅବଗତ ଥିବେ, କିନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବା ପାଇଁ ଚାହୁଁଛି। ସରକାରଙ୍କ ତରଫରୁ ସବୁ ମ୍ୟୁନିସିପାଲିଟି କୁହନ୍ତୁ ବା ଏନ୍ଏସି କୁହନ୍ତୁ, ଗୋଟେ ଯୋଜନା ଆରମ୍ଭ କରାଯାଇଛି ମୁକ୍ତା, ଯାହାକି ସହରାଞ୍ଚଳର ବିକାଶ କରିବା ପାଇଁ ଉଦ୍ଦିଷ୍ଟ। ଏବଂ ଏଥିରେ ପ୍ରାୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମାଆମାନେ ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟାଦେଶ ପାଉଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ସହରାଞ୍ଚଳର ବିକାଶ ପାଇଁକି ସେମାନେ ଗୋଟେ କାର୍ଯ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ ସଶକ୍ତ ଏବଂ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଦେବଗଡ଼ ଜିଲ୍ଲାର ପୌରପାଳିକା ପକ୍ଷରୁ ମୁକ୍ତା ଯୋଜନାରେ ହରିଓମ ଏସ୍ଏଚ୍ଜି, ହରିଓମ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ବିଧିବଦ୍ଧ ଭାବରେ 14,65,300 ଟଙ୍କାର ଗୋଟେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି କାର୍ଯ୍ୟାଦେଶଟି ଥିଲା ଯେ ସହରର ଯେଉଁ ଟାଉନ୍ ହଲ୍ ରହିଛି, ତାର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯିବ। ଏବଂ କାର୍ଯ୍ୟାଦେଶ ପାଇଲା ପରେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଗତକାଲି ପାଖାପାଖି 10ଟା ସମୟ ବେଳକୁ ବିଧାୟକ, ତାଙ୍କର ସମର୍ଥକ ଏବଂ ବିଜେପିର କିଛି କର୍ମୀ, ସେମାନେ ଜୋର ଜବରଦସ୍ତ କରିକିରି ଏଇ କାର୍ଯ୍ୟ ବନ୍ଦ କରିବା ପାଇଁ ମାଆମାନଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ନିଜେ ସେମାନେ ଶାବଳ, ଗଇଁତି ଏଭଳିଆ କିଛି ଉପକରଣ ବ୍ୟବହାର କରି ନିଜେ ପାଚେରୀକୁ ଭାଙ୍ଗିଲେ। ଏବଂ ଯେଉଁ ମାଆମାନେ କାର୍ଯ୍ୟାଦେଶ ପାଇକିରି କାର୍ଯ୍ୟ କରୁଥିଲେ, ସେମାନେ ଗୁହାରି କଲେ, ବିନତି କଲେ ଯେ ନାଇଁ, ଆମକୁ ଆମ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। କିନ୍ତୁ ସେ ବିଷୟରେ ନା ବିଧାୟକ ଶୁଣିଲେ, ନା ତାଙ୍କ ସହିତ ଆସିଥିବା ଗୁଣ୍ଡାଗର୍ଦ୍ଦି କରୁଥିବା କର୍ମୀମାନେ ଶୁଣିଲେ। ଶେଷରେ କ'ଣ ହେଲା? ମାଆମାନେ ଭାରି ମନ କଷ୍ଟ କଲେ, ତାଙ୍କ ଆଖିରେ ଲୁହ ଆସିଲା ଏବଂ କାର୍ଯ୍ୟଟି ବନ୍ଦ ହେଲା। ଏବଂ ଆପଣମାନେ ଦେଖିଥିବେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଯେଉଁମାନେ ଏହାକୁ ଭିଡ଼ିଓଗ୍ରାଫ କରିବା ପାଇଁ ଚେଷ୍ଟା କରୁଥିଲେ, ଫଟୋଗ୍ରାଫ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ବିଜେପିର କର୍ମୀମାନେ ଗାଳିଗୁଲଜ କଲେ। ଆପଣମାନେ ଆଜ୍ଞା କୁହନ୍ତୁ, ଯେତେବେଳେ ଜଣେ ଜନପ୍ରତିନିଧି ସରକାର ଏବଂ ଜନସାଧାରଣଙ୍କ ଭିତରେ ସେତୁ ହେବାର ଆବଶ୍ୟକତା ରହିଛି, ସରକାରଙ୍କ ଯୋଜନାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ଜଣେ ଜନପ୍ରତିନିଧି ନେବା ଦରକାର, ସେହି ସମୟରେ ଜଣେ ବିଧାୟକ କିଭଳି ଭାବରେ ମାଆକୁ ଅସମ୍ମାନ କରୁଛନ୍ତି ଏବଂ ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଏହା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଶୁଣନ୍ତୁ ଆଜ୍ଞା, ଯେଉଁମାନେ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ଜନତାଙ୍କ ଦ୍ୱାରା ଆଦୃତ ହେଇପାରନ୍ତି ନାହିଁ, ସେମାନେ ଏମିତିଆ ଅଭିଯୋଗ ଆଣନ୍ତି। ଆମ ସରକାର ସବୁବେଳେ ଜନତାଙ୍କର କାର୍ଯ୍ୟ କରୁଛି, ସେଇଥିପାଇଁ ଆମେ ଜନତାଙ୍କର ଆସ୍ଥା ଭାଜନ ହେଇପାରୁଛୁ। ବାଇ ଇଲେକ୍ସନ୍ କୁହନ୍ତୁ, ଇଲେକ୍ସନ୍ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଆମେ ଜନତାଙ୍କର କାମ କରୁଛୁ, ଆମେ ଜନତାଙ୍କର ସାଙ୍ଗରେ ଅଛୁ ବୋଲି ଜନତା ସବୁ ସଦା ସର୍ବଦା ବିଜୁ ଜନତା ଦଳ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି।